Reporters Today, Odisha's fastest growing web news channel.
ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ଦଶହରା। ଏନେଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଦୁର୍ଗା ପୂଜା ମଣ୍ଡପଠାରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ପବିତ୍ର ମୂଳା ଅଷ୍ଟମୀରେ ମାଆଙ୍କର ମାଟି ଅନୁକୂଳ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ତେବେ ପବିତ୍ର ମୂଳା ଅଷ୍ଟମୀରେ ମାଆଙ୍କର ମାଟି ଅନୁକୂଳ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ପରେ ସଂକୀର୍ତ୍ତନ, ବାଜା, ବାଣ, ରୋଷଣୀ କରାଯାଇ ମାଆଙ୍କର ଘଟକୁ ଦୁର୍ଗାପୂଜା କମିଟିର ପୂଜକ ଓ କର୍ମକର୍ତ୍ତାମାନେ ସ୍ଥାନୀୟ ମହାନଦୀ ପଟାକୁ ନେଇଯାଇଥିଲେ। ସେଠି ଘଟ ପ୍ରତିଷ୍ଠା କରିବା ପରେ ବୈଦିକ ରୀତି ଅନୁସାରେ ପୂଜା କାର୍ଯ୍ୟ, ହୋମ ଆଳତି କରାଯିବା ସହ ମାଆଙ୍କ ଲାଗି ମାଟି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଜି ହେଉଛି ମୂଳାଷ୍ଟମୀ ରୂପେ ପରିଚିତ। ସାରା ଭାରତବର୍ଷରେ ଆଜିର ଦିନ ମୂଳାଷ୍ଟମୀ ରୂପେ ପାଳନ କରାଯାଏ। ଆଉ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା ହୁଏ ଯେ ସେଥିରେ ଯେଉଁ ପ୍ରଥମେ ଯେଉଁ ମାଟି ଲାଗେ, ଆଜି ସେ ମାଟି ଅନୁକୂଳ କରାଯାଏ ଯେ ଯେଉଁ ଜାଗାରେ ନଦୀ ଅଛି, ନଦୀର ତଟରୁ ବୈଦିକ ରୀତିନୀତି ଅନୁସାରେ ବୈଦିକ କର୍ମକାଣ୍ଡ ବ୍ରାହ୍ମଣମାନେ ତାଙ୍କର ପୂଜାର୍ଚ୍ଚନା କରି ପ୍ରଥମେ ମାଟି ଅଭିମନ୍ତ୍ରିତ କରି ନେଇଥାନ୍ତି। ଆଉ ଆମର ଯେଉଁ ପୂଜକ ମାନେ ଯେଉଁମାନେ ମୂର୍ତ୍ତି କାରିଗର, ସେ ମାଟିକି ନେଇ ମା ଠେଇଁ ଲେପ ଦେଇ ମାଆଙ୍କ ଠେଇଁ ପ୍ରଥମ ମାନେ ଆଜି ଜୀବର ମାନେ ଇଏ କରିଥାନ୍ତି।
ଆଜି ଆମର ମା ଦୁର୍ଗାଙ୍କର ପ୍ରଥମ ଦିନ ପୂଜା ଆରମ୍ଭ। ଆଜି ହେଉଛି ମୂଳା ଅଷ୍ଟମୀ। ଆଜି ଆମର ମାଟି ଉଠା ହୁଏ। ଆଜି ମାଟି ଉଠା ହୋଇକରି ତାପରେ ଯାଇକରି ଆମର ଏକ ମାଟିଆ ହୁଏ। ଆଜି ବୈଦିକ ମତକର୍ମେ ପୁରୋହିତ ଆସି ମହୋଦଧି କୂଳରୁ ଆମେ ଆଜି ମାଟି ଉଠେଇବା ଆରମ୍ଭ କରୁ।
ଜଗତସିଂହପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।